ଗଞ୍ଜାମ ସହର ଭାରତୀ ବିଦ୍ୟାପୀଠ ପଛପଟେ ରହିଥିବା ମୁଖ୍ୟ ଡ୍ରେନ୍ରେ ଫସି ରହିଥିବା ଏକ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ତୁଷାର୍ତ ହରିଣ ସହରସ୍ଥିତ ଆଖଡ଼ାବନ୍ଧ ସାହି ନିକଟସ୍ଥ ଶସ୍ୟ କ୍ଷେତ୍ରକୁ ଖାଦ୍ୟ ଅନ୍ୱେଷଣରେ ଆସି ନିକଟସ୍ଥ ଜଳାଶୟକୁ ଆସୁଥିବା ବେଳେ କୁକୁର ହାବୁଡ଼ରେ ପଡ଼ିଥିଲା, ଯାହାକୁ ନେଇ ସେ ବାଟବଣା ହୋଇ ଜନବସତି ଆଡ଼କୁ ଆସିବା ସହ ନିକଟସ୍ଥ ମୁଖ୍ୟ ଡ୍ରେନ୍କୁ ଡେଇଁ ପଡ଼ିଥିଲା। ଏନେଇ ଦିଗ୍ଦର୍ଶନ ଫାଉଣ୍ଡେସନ ନିର୍ଦ୍ଦେଶକ ତଥା ଓଜେୟୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା ବନ ବିଭାଗକୁ ଖବର ଦେବା ସହ ହରିଣଟିକୁ ଉଦ୍ଧାର କରିବା ନେଇ ସହଯୋଗ କରିଥିଲେ। ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସଞ୍ଜୟ ଦାସ, କୃଷ୍ଣଚନ୍ଦ୍ର ବେହେରା, କେ ଦିନେଶ ପ୍ରମୁଖ ବନ କର୍ମଚାରୀ ଓ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ପପୁଲାର ମହାନ୍ତି ଡ୍ରେନ୍ ମଧ୍ୟରୁ ସତର୍କତାର ସହ ହରିଣଟିକୁ ଉଦ୍ଧାର କରିଥିଲେ। ହରିଣଟିକୁ ଚିକିତ୍ସା କରି କିଛି ଦିନ ମେଗା ନର୍ସରୀରେ ରଖି ତାର ଯତ୍ନ ନେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି। ଗଞ୍ଜାମର ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।